ତ ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ଆପଣ ଦେଖୁଥିବେ, ଧୀରେ ଧୀରେ ସମୟ ଯେତେ ପାଖେଇ ଆସୁଛି, ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ସେତେ ବଢ଼ି ଚାଲିଛି, ଯାହାର ପ୍ରଭାବରେ ଆମେ କହିପାରିବା ଧାମରା, ତା ସହିତ କେନ୍ଦ୍ରାପଡ଼ା, ପାରାଦୀପ ଏ ସମସ୍ତ ଅଞ୍ଚଳରେ ତାର ପ୍ରଭାବ ପଡ଼ିଛି। ସିଧାସଳଖ ଭୁବନେଶ୍ୱର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ଯାହାକି ଆମେ ପାଣିପାଗ ବିଭାଗ କେନ୍ଦ୍ରକୁ ଆସିଥିଲୁ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ। ଆଜି ରାତ୍ରରୁ କାଲି ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ଲ୍ୟାଣ୍ଡଫଲିଂ ପ୍ରକ୍ରିୟା ରହିବ। ସିଧାସଳଖ ଭାବେ ଯଦି କହୁଛନ୍ତି, ଧାମରା ଠାରୁ ଯାହାକି ଆମ ଭିତରକନିକା, ଏହା ମଧ୍ୟରେ ଲ୍ୟାଣ୍ଡ ଫଲିଂ ପ୍ରୋସେସ୍ ଆରମ୍ଭ ହେବ। ସେଇଠାରେ ହିଁ ବାତ୍ୟା ଯାହା ରହିଛି ଦାନା, ସେଇଠାରେ ହିଁ ସମୁଦ୍ର ଉପକୂଳକୁ ଛୁଇଁବ ଏବଂ ସେଠାରୁ ଲ୍ୟାଣ୍ଡ ଫଲିଂ ପ୍ରୋସେସ୍ ଆରମ୍ଭ ହେବ। ତେବେ ପରବର୍ତ୍ତୀ ଦେଖିବା, ସବୁଠାରୁ ବଡ଼ କଥା ଅଛି ଭୁବନେଶ୍ୱର ୟାକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି, କାରଣ ଏହାର ପ୍ରଭାବରେ ଆଖପାଖ ଅଞ୍ଚଳରେ ପ୍ରଭାବ ପ୍ରସାର ରହିବ। ଭୁବନେଶ୍ୱରରେ ମଧ୍ୟ ବହୁତ ବର୍ଷାର ସମ୍ଭାବନା ରହିଛି, ଯାହାକି ଆଜି ରାତିଠାରୁ ବର୍ଷାର ପ୍ରକୋପ ବଢ଼ିବ। କାଲି ଦିନ ତମାମ ଏହି ବର୍ଷା ହେବ। ଏହାକୁ ନେଇ କମିଶନରେଟ୍ ପୋଲିସ ମଧ୍ୟ ସଜାଗ ରଖିଛି। ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି। ବିଏମ୍ସି ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି, ଯଦି ବର୍ଷା ହେବ କିଭଳି ଆମେ କହିପାରିବା କୃତ୍ରିମ ବନ୍ୟା ନ ହୋଇପାରିବ। ତେବେ ଏହାକୁ ନେଇକି ମଧ୍ୟ ଖାଉଟି ଚିନ୍ତାରେ ବଜାରରେ ମଧ୍ୟ ଦର ବଢ଼ୁଛି। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ବାତ୍ୟାକୁ ନେଇକି କେମିତି ବର୍ତ୍ତମାନ ପ୍ରସ୍ତୁତି ରହିଛି, କ'ଣ ଭୁବନେଶ୍ୱର ସ୍ଥିତି ରହିଛି, ଚାଲନ୍ତୁ ଦେଖିବା।
ଯେଉଁ କ୍ୟାପ୍ସିକମ୍ଟା ଟିକେ ହାଇ ରେଟ୍ରେ ବିକା ହେଉଛି।
ଆଜ୍ଞା, କେତେ ରେଟ୍?
ବିକା ହେଉଛି 160 ବିକୁଛନ୍ତି। 180, 160 ବିକୁଛନ୍ତି। ଆଉ ବାଇଗଣ 60 ବିକୁଛନ୍ତି।
ବାଇଗଣ?
40 ବିକିବା କଥା, 60 ବିକୁଛନ୍ତି। ଆଉ ଆଳୁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଥିଲା 35 ଟଙ୍କା ଲେଖା ବିକିବେ ବୋଲି, କିନ୍ତୁ 40 ଟଙ୍କା ଲେଖା ବିକୁଛନ୍ତି।
ପିଆଜ?
ଆଉ ପିଆଜ 70, 80 ଏମିତି କରି ବିକୁଛନ୍ତି। ଆଉ ଆମର
ତାହେଲେ ପିଆଜ ରେଟ୍ଟା କହିବାକୁ ଗଲେ ଅଧିକ ହେଇ 70, 80।
ଆଜ୍ଞା, ପିଆଜ ଗୋଟେ ଲେଖା ହେଉଛି ବୋର୍ଡ଼ରେ, ଆଉ ଗୋଟେ ବୋର୍ଡ଼ରେ କିନ୍ତୁ ରେଟ୍ ନେଉଛନ୍ତି। ଆଉ ସିମଳା ଏଇଠି ଗୋଦାମ ରହୁଛି 120, 100, 120 ହେଉଛି, କିନ୍ତୁ ହଁ, ସଡ଼ା ପଚା ଯାଇକି କିଲେ 2 କିଲେ ଯିବ। ବିକିବା କଥା ମିନିମମ୍ଟା କଷ୍ଟମରଙ୍କ ପାଇଁ ବିକିବା କଥା 140, ବିକୁଛନ୍ତି 160, ମନ ଇଚ୍ଛା ରେଟ୍ ନେଉଛନ୍ତି।
କ'ଣ କହିବା, ଏଇ ଯେଉଁ ବାତ୍ୟା ପାଇଁ ଏମାନେ ରେଟ୍କୁ ହାଇ କରିଦେଇଛନ୍ତି, ଏଥିପାଇଁ କାହାକୁ ଏମାନଙ୍କୁ ଦାୟୀ କରିବା ନା ଯିଏ ସପ୍ଲାଇ?
ବେପାରୀମାନେ ହାଇ କରିକି ଏମିତି ବେପାର କରୁଛନ୍ତି। ଆମେ କେମିତି ଚଳିବୁ ତାହେଲେ? ଗୋଟେ ଘରକୁ ନେବା ଯଦି ମିନିମମ୍ଟା 2-3 ଦିନ ବର୍ଷା ବାତ୍ୟା ଅଛି, ଆମେ କେମିତି କ'ଣ ଚଳିବା ଯଦି ଏମିତି ରେଟ୍ ନେବେ? ଯଦି ଆଳୁ 35 ଟଙ୍କା ଲେଖା ଅଛି, ଆଳୁ ଦେଖିଲା ବେଳକୁ 30, 35 ଅଛି, ଦେଖିଲା ବେଳକୁ କହୁଛନ୍ତି 40 ଟଙ୍କା, ବ୍ରୋକର ଭଳିଆ ବିକୁଛନ୍ତି। ଯଦି ନେଲେ ନେବ, ନହେଲେ ନାହିଁ, ରେଟ୍ କାଟୁନାହାନ୍ତି। କେଉଁଠି ପୋଦିନା ବିକ୍ରି ହେଉଛି 30 ଟଙ୍କା, କେଉଁଠି ପୋଦିନା ବିକ୍ରି ହେଉଛି 10 ଟଙ୍କା, କେଉଁଠି ଲଙ୍କା ବିକ୍ରି ହେଉଛି 140, କେଉଁଠି ଲଙ୍କା ବିକ୍ରି ହେଉଛି 120। ମନ ଇଚ୍ଛା ରେଟ୍ ବିକା ଚାଲିଛି।
ତାହେଲେ ୟା ଉପରେ ମାର୍କେଟ ବାଲା ବି କିଛି କଣ୍ଟ୍ରୋଲ କରୁନାହାନ୍ତି। ଏ ଯେଉଁ କହିପାରିବା ଯେଉଁ ଅଛି ଆମର ଏକ ନମ୍ବର ହାଟ, ସେ ଯେଉଁ ସଂଘ ଅଛି, ଆସୋସିଏସନ୍, କିନ୍ତୁ ଗୋଟେ ରେଟ୍ ଠିକ୍ ଫିକ୍ସ କରିବା ହଉନାହିଁ।
ଆସୋସିଏସନ୍ ଯିଏ ଅଛନ୍ତି। ରେଟ୍ ଠିକ୍ କରିବା କଥା, ଗୋଟେ ଲାଇନ୍ ଲେବୁଲ୍ ହେବା କଥା କି ବାତ୍ୟା ବର୍ଷା ଅଛି, କେମିତି କ'ଣ ଦେବା ଆମେ ବେପାରୀକୁ, କେଉଁ ହିସାବରେ ରେଟ୍ ଦେଲେ କେଉଁ ଭଳିଆ କଷ୍ଟମର ଆସିକି ନେବେ, ସେଇଟା ସେ ଦେଖୁନାହାନ୍ତି। ହଁ, ଅଛି 10 ଟଙ୍କା ଜାଗାରେ 30 ଟଙ୍କା ନେଉଛନ୍ତି, 40 ଟଙ୍କା ନେଉଛନ୍ତି, ମନ ଇଚ୍ଛା ରେଟ୍ ନେଉଛନ୍ତି। ଯିଏ ଯାହା ଯେଉଁ ପାଇଲେ ଯେଉଁ ରେଟ୍ ନେଲେ।
ଆଜି ତ
ଭାବିଥିଲି କି ମୁଁ ଭାବିଥିଲି କି ଏକ ନମ୍ବର ଟିକେ ଶସ୍ତା ରହିବ, କିନ୍ତୁ ଦେଖିଲା ବେଳକୁ ସବୁ ରେଟ୍ ଏକ ନମ୍ବର ରେଟ୍ ହାଇ ରହୁଛି।
ଅଧିକ ରହୁଛି ନାଇଁ କି?
ଆଜ୍ଞା।
ଆଜି ରାତି ତମାମ ଚାଲିବ ବର୍ଷା, କାଲି ଦିନ ତମାମ ବି ବର୍ଷା ହବ।
ଆଜ୍ଞା।
ତ କାମ ଧନ୍ଦା ଠପ୍।
ଆଜ୍ଞା।
କ'ଣ ଦିନ ପାଇଁ ପରିବା ନେଲେ ନା କେମିତି ନେଲେ ପରିବା ତାହେଲେ?
ଆମେ ଏଇ ଆଜି ନେଇଗଲୁ, ପରିବାଟା ନେଇଗଲୁ, କାଳେ କାଲିକୁ ବର୍ଷା ବାତ୍ୟା ହେବ, ଘରୁ ତ ବାହାରି ହେବନି ନା। ଆଉ ତ ଚଳିବାକୁ ହେଲେ ଖାଇବାକୁ ପଡ଼ିବ କିଛିଟା। ଆଉ ତ ଆଟଲିଷ୍ଟ ଆଳୁକୁ ଟିକେ ଭାତ ଖାଇ ହେବ ନା, ସବୁ ତ ରେଟ୍ ହାଇ ଫାଇ। ଆଳୁ ବି 30, 35 ଜାଗାରେ 40 ପକେଇଦେଲେଣି। ପିଆଜ ତ ଆଟଲିଷ୍ଟ ଦରକାର ହେବ ଅଧ କିଲୋ ପିଆଜ, ଦେଖିଲା ଅଧ କିଲୋ 40, କିଲେ ନେବ 70, ମନ ଇଚ୍ଛା ରେଟ୍।
ତ ୟାର ଗୋଟେ ଦରଦାମ ଆସିବା ଦରକାର, ଆପଣ ଦାବି ରହିବ ନା କ'ଣ ଦାବି ରଖିବେ?
ଦାବି ରଖିବା କଥା କି ସର୍ବନିମ୍ନ ଲୋକଙ୍କ ପାଇଁ କି ହାଇ ଫାଇ କି ସର୍ବନିମ୍ନ ଲୋକ କି ମିଡ଼ିଲ୍ ଫ୍ୟାମିଲିଙ୍କ ପାଇଁ ସବୁ ସମାନ ରହିବା ଦରକାର। ବେପାରୀମାନେ ବିକନ୍ତୁ, କିନ୍ତୁ କିଛି ଲାଭ ରଖନ୍ତୁ, ମନେ ନାହିଁ, କିନ୍ତୁ ମନ ଇଚ୍ଛା ହାଇ ରେଟ୍ ନେଉଛନ୍ତି। ଆମେ ବି କିଛିଟା କିଣିପାରୁନୁ। ଯେଉଁଠି ଆମର ଅଧ କିଲୋ ଯିବା କଥା, ସେଇଠି 250 ବି ଯାଇପାରୁନୁ, ଏଇଭଳିଆ ରେଟ୍ ରହୁଛି।
ଠିକ୍ ଅଛି, ଆପଣଙ୍କ ନାଁଟା କିନ୍ତୁ?
ମୋ ନାଁ ହେଉଛି କୃଷ୍ଣା ଦାସ।
Thank you. ଭାଇନା, ବାଇଗଣ କିଲୋ କେତେ ଭାଇ? ଆଜ୍ଞା, 130। ତେବେ ମାର୍କେଟରେ ଆମେ ରେଟ୍ ଦେଖିବା ଥିଲେ ବାତ୍ୟା ଆସୁଛି, ଲୋକ ବ୍ୟସ୍ତ ଅଛନ୍ତି, କ'ଣ କେମିତି ରେଟ୍ ଅଛି। ଭାଇନା, କେତେ ପିଆଜ? ଆଉ କ'ଣ ରେଟ୍ କମିବନି ଆଉ?
ପୁରୁଣା ପିଆଜ କମୁନି, ନୂଆର 60।
ଆଜ୍ଞା, ଆଉ ଯେଉଁ ରେଟ୍ଟା ବଢ଼ୁଛି, ଆକ୍ଚୁଆଲି କ'ଣ କାରଣ? ଆମେ ମିଡ଼ିଆରେ ଆସିଥିଲୁ, ଆକ୍ଚୁଆଲି କ'ଣ କାରଣ ପାଇଁ ଏଇ ରେଟ୍ଟା ବଢ଼ି, ଯେଉଁ ବନ୍ୟା ବାତ୍ୟା ପାଇଁ?
ପିଆଜ ତ ଆମଦାନୀ କମ ବୋଲି ବଢୁଛି। ଆଳୁ ଯୋଉ ବଢି ଯାଇଥିଲା, ଆଳୁ ତ ପୁଣି ସ୍ୱାଭାବିକ ହେଇଗଲା, ଯାହା ଥିଲା ସେଇଆ ହେଇଗଲା।
ଆଚ୍ଛା, ଆଳୁ ଏବେ ଆପଣ କେତେ କେତେ ଟଙ୍କା ବିକୁଛନ୍ତି?
35।
ଆଉ ପିଆଜ?
ପିଆଜ ଏଇଟା କଣ ମରା ହେଇଛି, ପୁରୁଣାଟା 70, ନୂଆଟା 60। ଏଇଟା 62 ଟଙ୍କା କିଣା ହଉଛି। ସେଇଟା 52 ଟଙ୍କା, 51 ଟଙ୍କା କିଣା ହଉଛି।
ଆଉ କିଛି ଲୋକ କହୁଛନ୍ତି ଯେ ବାତ୍ୟା ପାଇଁ ସବୁ ଜିନିଷ ରେଟ୍ ବଢ଼େଇ ଦେଇଛନ୍ତି।
ସେ 2 ଦିନ ଯୋଉ ଲୋକ ଭିଡ଼ ହେଲେ କିଏ କେମିତି ଗଳି ପଶି ବିକି ଦେଇଛନ୍ତି ଅଧିକା। ତାପରେ ଆଉ କେହି ବିକିବାର ଜାଣେ, ସବୁ ପ୍ରେସର ହେଇଯାଇଛି। ସରକାରଙ୍କ ପ୍ରେସର, ଆସୋସିଏସନ ପ୍ରେସର, ଆଉ ଅଧିକା କେହି ବିକିପାରିବେନି ଏଇ ରେଟ୍।
ଆସୋସିଏସନ ଆସି ତାଗିଦ କରିଛନ୍ତି ଲୋକଙ୍କୁ?
ଆମ ଆସୋସିଏସନ ତାଗିଦ କଲେ କି ଅଧିକା କେହି ନେବେନି, ଯାହା ବୋର୍ଡ ମାରିବ ଯୋଉ ଏଇ ରେଟ୍ରୁ ଅଧିକା ବିକିବେନି।
ଆଚ୍ଛା, ତ ଆପଣ ସବୁ ବୋର୍ଡ ଲଗେଇ ଦେଇଛନ୍ତି, ବୋର୍ଡରେ ଯାହା ସବୁ ଦୋକାନରେ ବୋର୍ଡ କମ୍ପଲସରି କରାହେଇଛି। ଆଉ କିଛି କିଛି ଲୋକ ଆଜି ବି କହୁଥିଲେ ଜଣେ ଭାଇ ଯେ କ୍ୟାପ୍ସିକମ୍ର ରେଟ୍ କିଛି କିଛି ଜିନିଷ।
ପରିବା ଉପରେ କିଛି କଟକଣା ନାହିଁ। ଜିନିଷ ନ ଆଣିଲା ପରେ ପଡ଼ିଯିବ। ତ ସବୁ ଶସ୍ତା, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ପରିବା। ଇଏ ଖାଲି ଦୁଇ ତିନିଟା କ୍ୱାଲିଟି, ଟମାଟୋ ଟିକେ ରେଟ୍ ଅଛି। 40, 50। ଆଉ କ'ଣ ବନ୍ଧାକୋବି ଟିକେ, ଦୁଇ ତିନିଟା ଆଇଟମ୍ ରେଟ୍ ରହୁଛି, ନହେଲେ ଆଉ ତ
ଆଉ ତଥାପି ରେଟ୍ ଅଛି କ'ଣ କ'ଣ ଆଜ୍ଞା ଅଛି? ଟମାଟୋ, ବନ୍ଧାକୋବି, ଆଉ କ'ଣ?
ଟମାଟୋ 40, 50 ବିକୁଛନ୍ତି। ପୋଟଳଟା ସେଇ 40, ଆଉ ସବୁ 30, 20, ବାଇଗଣ ତ 20, 30। ସବୁ ପରିବା କମିଯାଇଛି।
ଆଚ୍ଛା ଭାଇ, କେତେ କିଲୋ?
120 ଟଙ୍କା କିଲୋ।
ରେଟ୍ କ'ଣ କମେଇ ଦେଇଛନ୍ତି ଆଜି?
ଭାଇ, ରେଟ୍ କମ ନୁହଁ, ବର୍ଷା ଯୋଗୁଁ ଇଏ କରାହେଇଛି।
ଜଲ୍ଦି ସରିଯିବା ପାଇଁ।
ବାତ୍ୟା ହଉଛି, ରେଟ୍ ହଉଛି 220 ଟଙ୍କା।
ହଁ, ସେଇ ଏତେ କମ୍ରେ କାହିଁ ବିକୁଛନ୍ତି, ସେଥିପାଇଁ ପଚାରିଲି ଏତେ ରେଟ୍।
କଣ ପାଇଁ ବିକୁଛୁ ବୋଲେ ଆଉ କ'ଣ ଆମେ ଘରକୁ ନେଇକି ଯିବୁ ନା କଣ? ଆମେ ତ 240।
ଓକେ, ଆପଣଙ୍କ ଜିନିଷଟା ବିକ୍ରି ହେଇପାରୁନି ବୋଲି ତ କମ୍ ରେଟ୍ ହଉ ପଛେ ଆପଣ ଛାଡ଼ି ଦେଉଛନ୍ତି।
ବାତ୍ୟା, ବର୍ଷା, ବନ୍ୟା ଇଏ ହଉଛି, ଆଉ କ'ଣ କରିବା?
3 କିଲୋ ଦେଉଛି।
ସେଇ 120 ଟଙ୍କା କମ ହଉଛି। ଆମର ଛତୁ କିଲୋ ସାରେ 220 ଆଉ।
ହଁ, ମୁଁ ତ ଜାଣିଛି, ତ ଏତେ କମ୍ରେ କାହିଁ ଦଉଛନ୍ତି?
ଇଏ ଦେବେ, ଆମର ସକାଳେ କମ।
ଆଜି ମାର୍କେଟ ବେପାର ନାହିଁ, ଖାଲି ଆଣିକି ଗଦେଇକି ରଖିବା କଥା, ସଡ଼ିଯିବ ସକାଳୁ କିଏ ଦେବ ଲସ୍?
ବର୍ଷା ମାର୍କେଟ ଇଏ ଅଛି, କାଲି ପୁଣି ଆମେ ତ ନିଜ ଚାଷ ନା, ଆମେ କ'ଣ ବାହାରୁ ଆଣୁଛୁ କି? ନିଜ ଚାଷ ବୋଲି ଆପଣଙ୍କୁ
ଆପଣ କୋଉଠି ଚାଷ କରିକି ଏଠି ବିକୁଛନ୍ତି ଆଜ୍ଞା?
ବଳଙ୍ଗ ଚାଷ ହଉଛି, ସାତସଙ୍ଗ ବଳଙ୍ଗ ଦୁଇଟା ଯାକ।
ଆଜ୍ଞା ସାର୍, ଆପଣ କ'ଣ
ରେନିକୋଟ ବି ମାନେ କିଣିବା ପାଇଁ ପଇସା ନାହିଁ, ମାନେ ଚାଷୀମାନେ।
ଆପଣ କିଣିବାକୁ ଆସିଥିଲେ ଆଜ୍ଞା ଛତୁ?
ଛତୁ କେତେ?
ଆଚ୍ଛା, ପରିବା ରେଟ୍ କେମିତି କ'ଣ ଆଜ୍ଞା ଦେଖୁଛନ୍ତି? ବାତ୍ୟା ଘଡ଼ି 2 ଦିନ ଭାରି କମ୍ପ୍ଲେନ୍ ରହିଲା ଯେ ବହୁତ ରେଟ୍ ହେଉଥିଲା।
ଆଜି ହିଁ
ଆଜି ରେଟ୍ ଠିକ୍ ଅଛି। ବେପାରୀଙ୍କର ବହୁତ ଲସ୍ ହେଇଗଲା, ସେଇଟା ସବୁ ଗଦେଇ ଫୋପାଡ଼ି ଦଉଛନ୍ତି।
ସାର୍, ଛତୁ ରେଟ୍ ଆମର 120 ଟଙ୍କା କେବେ ହେଲେ ନେଇଛନ୍ତି ଆପଣ? ସତ କଥା, ବାହାରୁ ଯୋଉଠି ତଥାପି 100 ଟଙ୍କା କମରେ
କିନ୍ତୁ ଆଜି ବେପାରୀଙ୍କର ପ୍ରବଳ ଲସ୍।
ସାର୍, ଶୁଖିଲା ଛତୁ ବି ରଖାଯାଇଛି, ପାଣି ଛତୁ ବି ଲୋକଙ୍କୁ ଦିଆହବ, ପୁରା ଶୁଖିଲା।
ଦୁନିଆ ଲସ୍ ସେଠି କୁନ୍ଦୁରି।
ପୁରା ଶୁଖିଲା। ରେନିକୋଟ କିଣିବା ପାଇଁ ପଇସା ନାହିଁ ଆଜି।
ତେବେ ସେ ଭାଇ ଜଣଙ୍କ ସରକାରଙ୍କ ତାଗିଦ ପରେ ରେଟ୍ ଟିକେ ଦରଦାମ ନିୟନ୍ତ୍ରଣ ଆସିଛି। କାଲି ପରଦିନ ବହୁତ ରେଟ୍ ବିକ୍ରି ହେଉଥିଲା।
ନାଇଁ,
ହଁ, ବାତ୍ୟା ସକାଶେ ବହୁତ ରେଟ୍ରେ ସବୁ ନେଇଯାଇଛନ୍ତି ଆଗିଲା କିଣିକି।
ଫାଷ୍ଟ ଫାଷ୍ଟ ହେଇଥିଲା।
ପରିବା ପତ୍ର ସବୁ ନେଇଯାଇଛନ୍ତି କିଣିକିନା, ଆଉ ଆଳୁ ହେକା ସବୁ ରେଟ୍ରେ ଯାଇଛି ବାତ୍ୟା ସକାଶେ।
କେତେ କେତେ ରେଟ୍ କଲେ ବଢ଼େଇକି?
ଅଧିକ ରେଟ୍ରେ ବିକିଦେଲେ।
80 ଟଙ୍କା, 90 ଟଙ୍କା, 100 ଟଙ୍କା ବିକୁଛୁ, ଆମେ କିନ୍ତୁ କମ୍ ରେଟ୍ ଏଇଠି ବିକୁଛୁ ସବୁଥିରେ।
ମାର୍କେଟ ରେଟ୍ ଠିକ୍ ଅଛି, ଏକ ନମ୍ବର।
ଏବେ 2 ଦିନ ହେଲା ଟିକେ କମ ଅଛି, ଲୋକ କମ।
ରେଟ୍ କିଛି ଅଧିକା ହେଇନି, ବେପାରୀ ଠିକ୍ ଖାଇଲା।
ପିଆଜ ଫିଆଜ ଯୋଉ ନଥିଲେ ରେଟ୍।
ଏ ଗୋଟେ ଦିନ କୋଉ ଟଙ୍କା 5 ଟଙ୍କା କି।
ଆଜ୍ଞା ଆଜ୍ଞା
କିନ୍ତୁ ରେଟ୍ ଠିକ୍ ଅଛି।
120 ଟଙ୍କା କିଲୋ। ଏଇଟା ଆମ ପୁରୁଣା ଭାଇ ଆସିଲେଣି।
ଶୁଣୁ, ମତେ କିଲେ କିଲେ।
ସାର୍, କ'ଣ ରେଟ୍ ଅଧିକ ଲାଗୁଛି ନା ଠିକ୍ ଠାକ୍ ଅଛି ଆଜି ଜିନିଷ? 2 ଦିନ ତଳେ ରେଟ୍ ଟିକେ ହାଇ ହେଇଥିଲା।
2 ଦିନ ତଳେ ହାଇ ହେଇଥିଲା।
ନାଇଁ, 2 ଦିନ ତଳେ ମୁଁ 160, 180 ବିକିଲି, 120 ଟଙ୍କା। ସେ ମୁଁ ପୁରୁଣା।
ଅଧିକ
କ'ଣ କାରଣ, ବାତ୍ୟା ପାଇଁ ରେଟ୍ ଏମିତି ହାଇ ହେଉଛି, କଣ୍ଟ୍ରୋଲ ହେଇପାରୁନି ନା କ'ଣ ଅଲଗା କାରଣ ଦେଖୁଛନ୍ତି ୟା ପାଇଁ?
ନା, ଏ ତ ସବୁବେଳେ ବି ହାଇରେ ରହୁଛି ରେଟ୍। ପ୍ଲସ୍ ଏବେ ଟିକେ ବାତ୍ୟା ପାଇଁ ଟିକେ ଅଧିକ ରେଟ୍ କରିଦେଇଛନ୍ତି।
କାଲି ଦିନ ସାରା ବର୍ଷା ଲାଗି ରହିବ, ବାହାରି ପାରିବେନି, ତା ପାଇଁ ପ୍ରସ୍ତୁତ କରିଦେଇଛନ୍ତି ପରିବାପତ୍ର ସବୁ। ଠିକ୍ ଅଛି ଆଜ୍ଞା। ଏ ବର୍ଷା ପବନରେ ବି କିନ୍ତୁ ଚାଟ୍ ବେପାରଟା ଜମୁଛି ନାଇଁ କି?
ଆଜ୍ଞା।
ବର୍ଷା ପବନ ହେଲେ ବି ଚାଟ୍ ବେପାରଟା ଚାଲୁଛି।
ଖୋଲା ହଉଛି, ବେପାର କ'ଣ ସେତେ ହଉଛି ପବନ ପାଖରେ? ବର୍ଷା ପବନ କ'ଣ ଲୋକ ସେତେ ଆସୁଛନ୍ତି କି?
ଆଚ୍ଛା।
ଆମେ ଆଉ କ'ଣ କରିବୁ, ବସିଲେ କ'ଣ ଖାଇବୁ? ଯେତିକି ହଉଛି ହଉଛି, ଆସୁଛି ସେତିକି ଆଉ।
ଆଉ ଯେଉଁ ବାତ୍ୟା ଆସୁଛି, ଘର ପାଇଁ କ'ଣ ଜିନିଷ କିଣା କିଣି କରି ରଖିଛନ୍ତି କାଲି?
ନାଇଁ, କିଛି ନାହିଁ ସାର୍, କିଛି କିଣା ହେଇନି।
କାଲି ତ ଦିନ ସାରା ବର୍ଷା ଲାଗି ରହିବ, କିଛି କିଣା କିଣି କରିନାହାନ୍ତି, କେମିତି ଚଳିବେ?
ଆଉ କ'ଣ କରିବା, ତ ସ୍କୁଲ ଘର କାମ ଟିକେ କରିଛନ୍ତି, ସେଠି ଯାହା ରିଲିଫ ଫିଲିଫ ଦେବେ ଖାଇକି ରହିବୁ ଆଉ।
କେଉଁ ସ୍କୁଲରେ ଆପଣ ରହିବେ?
4 ନମ୍ବର କାଲସା।
ଆଚ୍ଛା, ସେଇଠି ଖାଇବା ଦେବେ?
ବୁଲିକି ଆଜି କହିଛନ୍ତି ଆମ ସାହି ପାଖରେ।
ଆଚ୍ଛା, ତ ଆପଣଙ୍କର ଯେଉଁ ରିଲିଫ ଦିଆଯିବ, ଖାଇବା ଦିଆଯିବ, ସେଇ ବସ୍ତିରେ କ'ଣ ସମସ୍ୟା? ପାଣି ପାଇଁ ଛାଡ଼ୁଛନ୍ତି ନା କୋଉଥିପାଇଁ?
ନା, ପାଣି ତ ଆମର ଇଏ ବୋରିଂ, ଯେ ଯଦି ଲାଇନ୍ କଟିଲେ ପାଣି ବନ୍ଦ ହେଇଯିବ, କିନ୍ତୁ ସ୍କୁଲ ଘରେ ଖାଇବା ପିଇବା ସବୁ ରାନ୍ଧିକି ସବୁ ହେଇଯିବ।
ସେଇଠି ଆପଣ ସେ ରାତିରେ ରହିବେ?
ଆଜ୍ଞା, ଯେତେ ଥର ବାତ୍ୟା ହେଉଛି ଆମେ ସ୍କୁଲ ଘରେ ରହୁ।
କେତେ ପରିବାର ପାଖାପାଖି ରହୁଛନ୍ତି?
ତଥାପି 500 ଖଣ୍ଡ ଲୋକ ହେବେ।
ଆଚ୍ଛା, 500 ଲୋକ ରହିବେ ନା କି? ସେଠି କ'ଣ ଆପଣ ବସ୍ତିରେ ପାଣି ପଶିଯାଏ, ସେ ସମସ୍ୟା ସେ ଯେମିତି 9 ନମ୍ବରରେ ପାଣି ଆସେ?
ବସ୍ତି ଘର ତ, ବର୍ଷା ପବନ ହେଲେ ଘର ଫର ସବୁ ଭାଗି ଯାଉଛି।
ଆଚ୍ଛା, ବସ୍ତି, ସେଥିପାଇଁ ଆପଣଙ୍କୁ ସେଠିକି ନିଆଯାଉଛି। ତେବେ ଆପଣ 29 ନମ୍ବର ୱାର୍ଡ଼ର ଦୃଶ୍ୟ ଦେଖୁଛନ୍ତି। ଗୋଟେ ପଟେ କଗ୍ନିଜାଣ୍ଟ ରହିଛି, ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର ଆସେନ୍ସର ରହିଛି। ତ ଏହାର ଆଚାର୍ଯ୍ୟ ଯେଉଁ ନାଳ ଆସିଛି, ସେ ନାଳରେ ପାଣି ଆସିବା ପରେ ଏ ସବୁ ଅଞ୍ଚଳ ପାଣି ଭର୍ତ୍ତି ହେଇଯାଏ। ତେଣୁ ଏଇ ଲୋକମାନଙ୍କୁ ଏଠାରୁ ବର୍ତ୍ତମାନ ସ୍ଥାନାନ୍ତର କରାହେଇଛି, କାରଣ ଦେଖୁଛନ୍ତି ଏଠାରେ ବହୁତ କଚ୍ଚା ଘର ରହିଛି ଏବଂ ଆପଣ ଦେଖୁଛନ୍ତି ଧୀରେ ଧୀରେ ପବନର ପ୍ରଭାବ ମଧ୍ୟ ବଢ଼ିଲାଣି। ରାଜଧାନୀରେ ମଧ୍ୟ ଧୀରେ ଧୀରେ ପବନର ପ୍ରଭାବ ଅନୁଭୂତ ହେଉଛି, ଯେତେବେଳେ କି ଆଜି ରାତିରେ ହିଁ ଲ୍ୟାଣ୍ଡଫଲିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁ ସବୁ ରହିଛି, ଖୋର୍ଦ୍ଧା, କଟକ, ଏସବୁ ଅଞ୍ଚଳରେ ମଧ୍ୟ ପବନର ବେଗ ଅନୁଭୂତ ହେବ। ସୁରକ୍ଷା ଦୃଷ୍ଟିରୁ ଏସବୁ କଚ୍ଚା ଘର ଗୁଡ଼ିକ ଯେଉଁ ରହିଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। Government high school, girls high school ଏସବୁ ସ୍ଥାନରେ ବର୍ତ୍ତମାନ ତାଙ୍କୁ ରଖାଯାଉଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ କରାଯାଉଛି। ତେବେ ଆମେ ୟୁନିଟ୍ 9 ଅଞ୍ଚଳରେ ବର୍ତ୍ତମାନ ରହିଛୁ। ଆପଣ ଦେଖୁଛନ୍ତି ଯାହାକି ବର୍ତ୍ତମାନ ଏସବୁ ଘର ଗୁଡ଼ିକ, ଯାହାକି ପାଣି ଯେତେବେଳେ ଆସେ ଡ୍ରେନ୍ରେ, ଭାରି ମାତ୍ରାରେ ଲଗାଣ ବର୍ଷା ହୁଏ ରାଜଧାନୀରେ, ଏସବୁ ସ୍ଥାନରେ ପାଣି ହେଇଯାଏ। ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଏଠାରେ ବର୍ଷା ହେଲେ, କେତେ ସମୟ ବର୍ଷା ହେଲେ ପାଣି ହେଇଯାଏ ଆଜ୍ଞା?
ବର୍ଷା ଆଜ୍ଞା ଅଧଘଣ୍ଟା ଘଣ୍ଟେ ହେଲା ମାନେ ପାଣି ପୁରା ଭର୍ତ୍ତି ହେଇଯିବ, ଟୋଟାଲି ଏରିଆ ପାଣି ଭର୍ତ୍ତି ହେଇଯିବ।
ଆଚ୍ଛା, ତ ଘର ବି ଫୁଲ ହେଇଯାଉଛି ଆଜ୍ଞା?
ଘରେ ପାଣି ଫୁଲି ଯାଉଛି, ଏତେ ହାଇଟ୍ରେ ପାଣି ପୁରା ପଳେଇ ଆସୁଛି। ଆଉ ସେଇ ତଳ ଗୁଡ଼ାକ ତ ଟୋଟାଲି ଆଉ ପଶି ପାରୁନାହାନ୍ତି ସେମାନେ। ସେମାନେ ପଶି ପାରୁନାହାନ୍ତି ଘରେ। ଆମେ ଟିକେ ଉଚ୍ଚା କରୁଛୁ, ଟିକେ କମ୍ ହେଉଛି।
ତେବେ ରାତିରେ କୋଉଠି ରହିବେ ସମସ୍ତେ?
ଏବେ ସ୍କୁଲ ଆମର ସବୁ ଆରେଞ୍ଜ, ସବୁ ପିଲା ପିଲା ସବୁ ପଳେଇଲେଣି, ଜିନିଷପତ୍ର ପ୍ରାୟ ପଳେଇଲେଣି। ସବୁ ସ୍କୁଲରେ ଖାଇବା ପିଇବା ସେଠି ସବୁ।
ଆଜ୍ଞା, ତେବେ ରାତିରୁ ବର୍ଷା ବି ଜୋରରେ ଆରମ୍ଭ ହେବ, ସେଥିପାଇଁ ଆପଣ ବସ୍ତିକି ବାହାରିଗଲେଣି?
ପଛରୁ ବାହାରିଗଲେଣି, ବର୍ତ୍ତମାନ ଟିକେ ରହିକି ଅପେକ୍ଷା କରି ପଳେଇବୁ ଆଉ।
ଆଚ୍ଛା, ଅନେକ ଲୋକ ଏଥର ବର୍ତ୍ତମାନ ସେଠିକି ସବୁ ପଳେଇଲେଣି।
ପଳେଇଲେଣି। ତାପରେ ବାକି କେତେ ଯୋଉ ରାତି 9ଟା 10ଟା ସବୁ ପଳେଇଲେଣି, ସବୁ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଛି। ଆଉ ସେଠି ସବୁ ଖାଇବା ପିଇବା।
ଆଜି କାଲି ବି ସେଠି ରହିବାକୁ ପଡ଼ିବ?
କେତେ ଦିନ ହବ, କହିକି କେତେ ଦିନ ହବ କହିନି।
ଆଚ୍ଛା, ତେବେ ଦେଖୁଥିଲେ ବିଏମ୍ସି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ଏଠାରେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରିଛନ୍ତି, ଯେଉଁ ଲୋକମାନେ ଏଠାରେ ରହିଛନ୍ତି। ଯେତେବେଳେ ବାତ୍ୟା ବର୍ତ୍ତମାନ ଦାନା, ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଜାରି ରହୁଛି, ଲଗାଣ ବର୍ଷା ହେବ, କାଲି ଦିନ ତମାମ ବର୍ଷା ହେବ, ତେବେ ପାଣି କେଉଁଠି ନା କେଉଁଠି ଅଧିକ ମାତ୍ରାରେ ଡ୍ରେନ୍ରେ ଆସିବ। ଏସବୁ ଯେଉଁ ତଳିଆ ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ, ଏସବୁ ଯେତେବେଳେ ବୁଡ଼ିଯିବାର ଭୟ ରହୁଛି ଏବଂ ଆପଣ ଦେଖିବେ ଅନେକ କଚ୍ଚା ଘର ରହିଛି, ତାର ପାଲ ମଧ୍ୟ ଲୋକମାନେ ଢାଙ୍କିକି ରହୁଛନ୍ତି। ତେଣୁ ତାଙ୍କୁ ସୁରକ୍ଷିତ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳକୁ ଏଠାରୁ ନିଆଯାଉଛି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁ ସେମାନଙ୍କୁ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ସେମାନଙ୍କୁ ଯୋଗାଇ ଦିଆଯାଉଛି। ସେଠାରେ କିଭଳି ସ୍ଥିତି ଅଛନ୍ତି, ଚାଲନ୍ତୁ ଦେଖିବା। ସେ ତଳିଆ ଅଞ୍ଚଳ ଲୋକ ଯେଉଁ ବସ୍ତି, ଏଇଠି ସବୁ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଆଜ୍ଞା ମ୍ୟାଡ଼ାମ୍। ମଉସା, କେତେବେଳେ ଆସିଲେ? କେତେବେଳେ ଆସିଲେଣି ଏଠିକି? କେତେବେଳେ ବାହାରିକି ଆସିଲେ? 6ଟା ବେଳକୁ ନାଇଁ କି? ଆପଣଙ୍କ ଘରେ ସେଠି ପାଣି ହେଉଛି ନାଇଁ କି? ଆଚ୍ଛା, କେତେ ପରିବାର ପାଇଁ ଏଠିକି ଆସିଛନ୍ତି? ଜଣେ ଆସିଛନ୍ତି ନାଇଁ କି? ଛୋଟ ପିଲାମାନେ ବି ବହୁତ ରହିଛନ୍ତି, ସେମାନେ ପଳେଇ ଆସିଛନ୍ତି ନାଇଁ କି? ଆଜ୍ଞା, ଠିକ୍ ଅଛି। ବାତ୍ୟା ସରିବା ପର୍ଯ୍ୟନ୍ତ ସୁରକ୍ଷିତ ରହିବେ ଆପଣମାନେ ସମସ୍ତେ ଏଇଠି ଆଉ। ଆଜ୍ଞା।
ମଉସା ଆମ ଯୋଉ ଯାଇନଥିଲେ ଭିତରକୁ।
ଆଚ୍ଛା, ଓହୋ।
ଆଉ ବହୁତ ପରିଶ୍ରମ କରିକି ଆଉ
ଆଜ୍ଞା।
ତମେ ଘରୁ ଡାକିକି, ଘରୁ ଠିକି ଯାଇକି ଡାକିକି ଆଣୁଛ।
ଆପଣ ସେଠି ପାଣି ହେଇଯାଉଛି, ସମସ୍ୟା ହବ ବୁଡ଼ିଗଲେ।
ପଶି ଯାଉଛି ପୁରା ପାଣି ଘର ଭିତରେ ମାନଙ୍କରେ, ଏତିକି ନାଖେ ପାଣି।
କେତେ ହେଉଛି ପାଣି ଘର ଭିତରେ?
ଏତିକି ଛାତି ନାଖେ।
ଓହୋ।
ଆଉ କ'ଣ କରିବା ଆଜ୍ଞା?
ତେବେ ନିହାତି ଆପଣଙ୍କୁ ସେଠି ରହିବାକୁ ଭାରି ମାତ୍ରାରେ ସମସ୍ୟା ହେଉଥିବ ସେ ଅଞ୍ଚଳରେ ପୁରା।
ହଁ।
ଆଚ୍ଛା, ତ ଆଜି କାଲି 2 ଦିନ ରହିବେ?
ହଁ, ହଉ।
ଖାଇବା ପିଇବା ପାଇଁ ଆପଣଙ୍କୁ ସବୁ ବନ୍ଦୋବସ୍ତ ମଧ୍ୟ ହେଇଛି ସରକାରଙ୍କ ତରଫରୁ?
ଆଜ୍ଞା। ହଉ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ରୋଷେଇବାସ ହେଉଛି ଲୋକଙ୍କ ପାଇଁ ପୁରା। ରୋଷେଇ ଶେଷ ଆଜ୍ଞା ସମସ୍ତଙ୍କ ପାଇଁ? ପ୍ରାୟ କେତେ ଲୋକଙ୍କ ପାଇଁ ଖାଇବା?
800ରୁ 1000 ଲୋକ ପାଇଁ, 800 ପାଖାପାଖି ହେଇଛି।
800 ପାଖାପାଖି।
ରେଡ଼ି କରି ରଖାହେଇଛି, ଆହୁରି ହବ।
ଯାହା ଆବଶ୍ୟକ ପଡ଼ିବ ପୁଣି ଆହୁରି ହବ।
ହବ।
ଆଜ୍ଞା।
ଆସୁଛନ୍ତି ଆସ୍ତେ ଆସ୍ତେ।
ହଁ, ଆଜି ରାତିରେ ଆସିବେ।
ଯଦି ଆବଶ୍ୟକ ଅନୁସାରେ ସବୁ ରେଡ଼ି କରି ରଖାହେଇଛି। ସାଙ୍ଗେ ସାଙ୍ଗେ ଲୋକ ବି ରେଡ଼ି ଅଛନ୍ତି। ସବୁ ସେ ଅନୁସାରେ ଆରେଞ୍ଜ।
ଚାଉଳ, ପରିବା ସବୁ ଜିନିଷ ମହଜୁଦ ହେଇକି ରହିଛି।
ସବୁ ରେଡ଼ି ଅଛନ୍ତି। ଦେଖନ୍ତୁ, ପରିବା ରେଡ଼ି, ସବୁ ରେଡ଼ି ଅଛନ୍ତି।
ଆଜ୍ଞା, ତ ଲଗାତାର ବର୍ଷା କାଲି ଯଦି ଭୁବନେଶ୍ୱର ଲାଗି ରହୁଛି, କୌଣସି ସମସ୍ୟା ବି ନାହିଁ, ରହିପାରିବେ ଆରାମସେ। ଆଉ ରହିବା ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଛି ଆଜ୍ଞା?
ରହିବା ପାଇଁ ବର୍ତ୍ତମାନ ବଏଜ୍ ହାଇ ସ୍କୁଲ, ଆମର ଗାର୍ଲସ ହାଇ ସ୍କୁଲ, ସେପଟେ ମହାରାଜ ପାଖରେ ଗୋଟେ ସ୍କୁଲ ଅଛି, ସେପଟେ ଫାଣ୍ଡ ସ୍କୁଲ ଅଛି। ଚାରି ଜାଗାରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ପାଖାପାଖି 800 ଲୋକ ପାଇଁ ରୋଷେଇ ହେଇଛି, ଖାଇବା ପାଇଁ, ରହିବା ପାଇଁ ସବୁ ପ୍ରକାର ଲାଇଟ୍ ବ୍ୟବସ୍ଥା ହେଇଛି। ହେଲା।
ଆଜି ରାତିରେ ଖାଦ୍ୟ ଦିଆଯିବ କାଲିଠୁ?
କାଲିଠୁ ସକାଳୁ ଟିଫିନ୍ ବ୍ୟବସ୍ଥା ବି ରଖାଯାଇଛି, ଲଞ୍ଚ ବ୍ୟବସ୍ଥା ରଖାଯାଇଛି। ସବୁ ପ୍ରକାର ଆପଣ ଦେଖୁଥିବେ, ସବୁ ବ୍ୟବସ୍ଥା ହେଇଛି। ବ୍ୟବସ୍ଥା କରିକିରି ଅଲରେଡ଼ି ରଖାଯାଇଛି। ଯେତେବେଳେ ଯାହା ବ୍ୟବସ୍ଥା ହେଲା, ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହେବ, କିଛି ଅସୁବିଧା ନାହିଁ।
ଅନେକ ଲୋକ ମଧ୍ୟ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ସେମାନେ କହୁଥିଲେ ଯେ ଆମ ପାଇଁ ସବୁ ବ୍ୟବସ୍ଥା ହେଇଛି, ଆମେ ତ ଆମେ ଦେଖୁଥିଲୁ।
ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି ଆଜ୍ଞା। ଉଠା ଦୋକାନୀ, ବସ୍ତି ବାସିନ୍ଦା ଯେତେ ଅଛନ୍ତି ଆମର, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି।
ବୁଲିକି କୁହାଯାଇଛି।
ଆଜ୍ଞା।
ରାତିରେ ବି ବ୍ୟବସ୍ଥା ହେଇଛି, ପ୍ଲସ୍ କାଲି ସକାଳେ ବି ତାଙ୍କ ପାଇଁ ବି ଟିଫିନ୍ ବ୍ୟବସ୍ଥା ବି କରାହେଉଛି। କାଲି ଲଞ୍ଚ ପାଇଁ
ଆମର ଟିମ୍ ଗୋଟେ ହେଇଛି। ସେ ଟିମ୍ରେ ଯେତେବେଳେ ଯାହା କୁହାଯାଇଛି, ଯେତେବେଳେ ଯାହା ଅସୁବିଧା ହେଲା, କଲ୍ କରିବେ, ଆମେ ଯାଇକିରି ପହଞ୍ଚିବୁ ଏନି ମୁମେଣ୍ଟ।
ଆଜ୍ଞା, ମାଉସୀ, କ'ଣ ସବୁ ଆପଣ ଯାଉଛନ୍ତି, ଲୋକମାନେ ଆରାମସେ ଆସୁଛନ୍ତି କି ସମସ୍ୟା ନାହିଁ ତ?
ସମସ୍ତେ ଆରାମରେ।
ଆମେ ସବୁ ସମସ୍ୟାର ସମାଧାନ ପାଇଁ ବୋଲି ଆମର ସୁବିଧା ସବୁ କରାହେଇଛି ସବୁ ପ୍ରକାର।
ଏଇଠିକି ଆମେ
ଆଉ ଗୋଟେ ଜିନିଷ ହେଲା କି ଆମର ସବୁଠୁ ଭଲ ବ୍ୟବସ୍ଥା କି ବର୍ଷା ମାନେ ବାତ୍ୟା ଆଗରୁ ସବୁ ପ୍ରକାର ସୁବିଧା ହେଇଛି। ଆଉ ଆଗ ଯେଉଁ ହେଉଥିଲା ବାତ୍ୟା ପରେ ଚୁଡ଼ା ବିସ୍କେଟ୍ ଦେଇକି ବଣ୍ଟା ହେଉଥିଲା, କିନ୍ତୁ ଏବେ ଖାଇବା ସହିତ ରହିବାର ବି ବ୍ୟବସ୍ଥା ଏଇ ବର୍ଷ ପ୍ରଥମ ଥର ପାଇଁ କରାହେଇଛି। ଆମ କର୍ପୋରେଟର ସାର୍ କରିଛନ୍ତି, ଆସିଲାଠୁ ସବୁ ପ୍ରକାର ଆମ ୱାର୍ଡ଼ରେ ସୁବିଧା ବି ପାଉଛନ୍ତି ଲୋକ।
5ଟା ଆସିକି ଆଉ ଲୋକମାନେ ସମସ୍ତେ ଆଦରେଇକି ସ୍କୁଲରେ ବ୍ୟବସ୍ଥା କରୁଛନ୍ତି।
ତ କାଲି ବର୍ଷା ପବନ କମିବା ପର୍ଯ୍ୟନ୍ତ ଆପଣମାନେ ଏଠି ସୁରକ୍ଷିତ ରହିବେ ଆଉ।
ଏଇଠିକି ଆମେ
ଲୋକ ବି ସବୁ ଭିତରେ ବି ପୁରା ସୁରକ୍ଷିତ ବି ସବୁ ରହିଛନ୍ତି।
ଆଜ୍ଞା, ଦେଖୁଥିଲୁ ଭିତରେ ଆଜ୍ଞା।
ଠିକ୍ ଅଛି। ବ୍ୟବସ୍ଥା କରାହେଇଛି, କାଲି ସକାଳ ପାଇଁ ବି।
ଚୁଡ଼ା ବିସ୍କୁଟ ସବୁ ଆଣିକି ରଖାହେଇଛି, ବ୍ୟବସ୍ଥା ସବୁ ରଖାହେଇଛି।
ଖାଇବାର ବ୍ୟବସ୍ଥା ହେଇଛି, ପୁଣି ରାତିରେ ଖାଇବାର ବ୍ୟବସ୍ଥା ହେଇଛି।
ସମସ୍ତ ପାଇଁ ଆମେ ଜଗିକି ରହୁଛୁ ଏଇଠି ଆମେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ତେବେ ଯାହା ରହିଛି, ବାତ୍ୟା ଦାନା ପ୍ରଭାବରେ ଯେତେବେଳେ ରାଜଧାନୀରେ ଆଜି ରାତିଠାରୁ ଅତି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବ, କାଲି ଦିନ ତମାମ ଏହି ବର୍ଷା ଜାରି ରହିବ। ତା ଫଳରେ ରାଜଧାନୀର ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ବସ୍ତି ଅଞ୍ଚଳରେ, ତାଙ୍କୁ ବର୍ତ୍ତମାନ ବିଭିନ୍ନ ସରକାରୀ ବିଦ୍ୟାଳୟକୁ ଏଠାକୁ ଅଣାଯାଉଛି, ଆପଣ ଦେଖୁଛନ୍ତି। ଏବଂ ସେଠାରେ କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ଖାଇବେ, ତାଙ୍କୁ ସମସ୍ୟା ନ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ନିହାତି ଦେଖିବୁ ଭୁବନେଶ୍ୱରରେ ଏ ବାତ୍ୟା ଯେଉଁ ଦାନାର ପ୍ରଭାବ କେମିତି ରହୁଛି। ଭୁବନେଶ୍ୱର, ଜ୍ୟୋତିରଞ୍ଜନ, ବଡ଼ ଖବର।